11 ପୋଲିସ କର୍ମଚାରୀଙ୍କୁ କରୋନା। ଖୋର୍ଦ୍ଧା ଜିଲ୍ଲାର 11 ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ବିଶେଷ କରି ବାଣପୁର, ବାଲୁଗାଁର ବିଭିନ୍ନ ଥାନା ଏବଂ ଫାଣ୍ଡିର 11 ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ସମ୍ପୃକ୍ତ ଥାନା ଏବଂ ଫାଣ୍ଡିର ସବୁ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମ ପ୍ରତିନିଧି ବଳରାମ ଲେଙ୍କା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବଳରାମ, 11 ପୋଲିସ କର୍ମଚାରୀ କରୋନା ପଜିଟିଭ ଆସିଥିବା ସୂଚନା ମିଳିଛି। ଏହାପରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି? ଖାସ କରି ସବୁ ଯେଉଁ ଯେଉଁ ଥାନାରୁ ଏସବୁ କର୍ମଚାରୀ ଆସିଛନ୍ତି, ପଜିଟିଭ ଆସିଛି, ସେସବୁ ଥାନାକୁ ବର୍ତ୍ତମାନ ସାନିଟାଇଜ କରାଯାଉଛି କି?
ରଶ୍ମି, ଯାହା ଆପଣ ସୂଚନା ଦେଉଥିଲେ, ଆମେ ଆଜି ଖୋର୍ଦ୍ଧା ଏସ୍ପିଙ୍କ ଠାରୁ ଏ ସୂଚନା ପାଇଲୁ। ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଆମକୁ ଏ ସୂଚନା ଦେଇଛନ୍ତି ଏବଂ ଟ୍ୱିଟ୍ ମଧ୍ୟ କରିଛନ୍ତି ଯେ ଖୋର୍ଦ୍ଧା ଥାନା, ଖୋର୍ଦ୍ଧା ଜିଲ୍ଲାର ଯେତେ କୋଭିଡ ଯୋଦ୍ଧା ଯେଉଁ ପୋଲିସ ମାନେ ଧୀରେ ଧୀରେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ମୁଁ ଠିଆ ହେଇଛି ଏସ୍ପିଙ୍କ କାର୍ଯ୍ୟାଳୟ ପଛପଟେ ଆଗରେ ଠିଆ ହେଇଛି। ମୋ ପଛରେ ଯେଉଁ କାର୍ଯ୍ୟାଳୟ ଦେଖୁଛନ୍ତି, ସିଏ 72 ଘଣ୍ଟା ସଟ୍ଡାଉନ୍ ହେବା ପରେ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ଖୋଲିଛି, କାରଣ ଦୁଇ ଜଣ କର୍ମଚାରୀ ଏଠି ମଧ୍ୟ କରୋନା ଆକ୍ରାନ୍ତ ବାହାରିଥିଲେ। ଖୋର୍ଦ୍ଧା ଟାଉନ୍ ଥାନାରୁ ମଧ୍ୟ 2 ଜଣ ବାହାରିଥିଲେ, ବାଲୁଗାଁ ତା ପୂର୍ବରୁ ବାହାରିଥିଲେ। ଆଜି କେବଳ ବାଣପୁର ଏବଂ ବାଲୁଗାଁ ଥାନାରୁ 11 ଜଣ ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେ ମଧ୍ୟରୁ ବାଣପୁର ଥାନା, ଗମ୍ଭାରୀମୁଣ୍ଡା ଫାଣ୍ଡି ଏବଂ ନାଚୁଣୀ ଫାଣ୍ଡି, ତା ସହିତ ବାଲୁଗାଁ, ଏମିତି ମୋଟ 11 ଜଣ କରୋନା ଆକ୍ରାନ୍ତ ବାହାରିବା ପରେ ଚିନ୍ତା ନିଶ୍ଚିତ ଭାବେ ବଢ଼ିଛି। ଏବଂ ଏସ୍ପି ଆମକୁ ଯାହା ସୂଚନା ଦେଇଛନ୍ତି, ବାଣପୁର ଏବଂ ଅନ୍ୟାନ୍ୟ ଯେଉଁ ଫାଣ୍ଡି ଗୁଡ଼ିକ, ଥାନା ଏବଂ ଫାଣ୍ଡି, ୟାକୁ ସାନିଟାଇଜ କାମ ବର୍ତ୍ତମାନ ଆରମ୍ଭ କରାଯାଇଛି। ଏବଂ ଖୋର୍ଦ୍ଧାରୁ ବାଣପୁର ଥାନା ଯେହେତୁ ସବୁ କର୍ମଚାରୀଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଯିବା ପାଇଁ, ହୋମ୍ କ୍ୱାରେଣ୍ଟାଇନ୍ରେ ଯିବା ପାଇଁ କୁହାଯାଇଛି, ତେଣୁ ଥାନା ଚଳାଇବା ପାଇଁ ଖୋର୍ଦ୍ଧାରୁ ସ୍ୱତନ୍ତ୍ର ଅଫିସର ଗୋଟେ ପଠାଯିବ, ଯିଏକି ବାଣପୁର ଥାନାରେ ସେ ବସିବେ, କାରଣ ବାଣପୁର ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାନା। ତେଣୁ ସେ ଥାନା ଯେହେତୁ ସମସ୍ତ ଷ୍ଟାଫ୍ ବର୍ତ୍ତମାନ କ୍ୱାରେଣ୍ଟାଇନ୍କୁ ଚାଲିଗଲେ, ତେଣୁ ଥାନା ଚଳାଇବା ପାଇଁ ଆଜି ଗୋଟେ ଅଫିସରଙ୍କୁ ପଠାଯିବ ବୋଲି ଯାହା ଆମକୁ ଏସ୍ପି ସୂଚନା ଦେଇଛନ୍ତି। ତେଣୁ ଦିନକୁ ଦିନ ଚିନ୍ତା ବଢ଼ୁଛି, ପୋଲିସ କର୍ମଚାରୀ ଧୀରେ ଧୀରେ ଆକ୍ରାନ୍ତ ହେଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଥାନା ବନ୍ଦ ହେଉଛି ଏବଂ ଗୋଟିଏ ଥାନା ଆଗରେ ଆପଣଙ୍କର ବକ୍ସ ଓହଳେଇ ଦିଆଯାଉଛି, ଯେଉଁମାନେ କମ୍ପ୍ଲେନ୍ କରିବେ ସେ ବକ୍ସରେ ହିଁ ପକେଇବେ। ତେଣୁ ଇଏ ସ୍ଥିତି ଗମ୍ଭୀର ହେବାକୁ ଯାଉଛି ଏବଂ ଯାହା ଏସ୍ପି କହୁଛନ୍ତି ଯେ ଆମେ ଯେହେତୁ ସମସ୍ତେ କୋଭିଡ ଯୋଦ୍ଧା ଡ୍ୟୁଟି କରୁଥିଲେ, ଡ୍ୟୁଟି କଲାବେଳେ ସେମାନେ ଆକ୍ରାନ୍ତ ହେଇଛନ୍ତି।
ସ୍ଥିତି ଗମ୍ଭୀର। ବଳରାମ, 11 ପୋଲିସ କର୍ମଚାରୀ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନେ କେଉଁଠାରୁ ସଂକ୍ରମିତ ହେଲେ ସେ ବାବଦରେ କିଛି ତଥ୍ୟ ମିଳିପାରିଲାଣି କି? ଏବଂ କଣ୍ଟାକ୍ଟ ଟ୍ରେସିଂ ତ ଜାରି ରହିଥିବ ସେମାନଙ୍କର ପ୍ରଶାସନ ପକ୍ଷରୁ?
ସୁପ୍ରିୟା, ନିଶ୍ଚିତ ଭାବରେ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ଏବଂ ସେମାନେ କେଉଁ ଜାଗାରେ ଯେହେତୁ ଡ୍ୟୁଟି କରୁଥିଲେ, ବିଭିନ୍ନ ସ୍ଥାନରେ ସେମାନଙ୍କର ଡ୍ୟୁଟି ରହୁଥିଲା। ବାଣପୁର ଟ୍ରାଫିକ୍ ଏବଂ ବାଲୁଗାଁ ଟ୍ରାଫିକ୍ ଏବଂ ଅନ୍ୟାନ୍ୟ ଗ୍ରାମାଞ୍ଚଳରେ ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ହେଉଛି ତାପରେ ନଜର ରଖିବା କାମ ସେମାନେ କରୁଥିଲେ। ତେଣୁ ଯେହେତୁ ସିଧାସଳଖ କଣ୍ଟେନମେଣ୍ଟ ଜୋନ୍ ପାଖାପାଖି ସେମାନେ କାମ କରୁଥିଲେ, ତେଣୁ ନିଶ୍ଚିତ ଭାବେ ସେ ଆଖପାଖ ଅଞ୍ଚଳରୁ ହିଁ ସେମାନେ ଏଇ କରୋନା ଆଫେକ୍ଟେଡ୍ ହେଇଥାଇପାରନ୍ତି। କିନ୍ତୁ ଏସ୍ପି ସେ ବାବଦରେ ଯଦିଓ ସୂଚନା ଦେଇନାହାନ୍ତି, କିନ୍ତୁ ସେମାନଙ୍କୁ ବ୍ୟକ୍ତିଗତ ଭାବେ ପଚରାଯାଇଛି। ସେମାନେ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି ସେମାନଙ୍କୁ କୋଭିଡ ହସ୍ପିଟାଲକୁ ନିଆସାରିଲାଣି ଏବଂ ସେମାନଙ୍କର ଯେଉଁଠି ଯେଉଁମାନେ ଡ୍ୟୁଟି କରୁଥିଲେ ସେ ଜାଗାର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଛି। ତା ସହିତ ଯେଉଁ କର୍ମଚାରୀମାନଙ୍କ ସହିତ ସେମାନେ ରହୁଥିଲେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇକି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଛି। ତେଣୁ ମୋଟାମୋଟି ଭାବେ ଖୋର୍ଦ୍ଧା ଜିଲ୍ଲା ପୋଲିସ ଏବେ ଚିନ୍ତାରେ, ଗୋଟିଏ ପରେ ଗୋଟିଏ ପୋଲିସ କର୍ମଚାରୀ ଆକ୍ରାନ୍ତ ହେବା ଏବେ ଚିନ୍ତା ବଢ଼େଇଛି ଜିଲ୍ଲା ପୋଲିସ ପାଇଁ। ସୁପ୍ରିୟା।
ବଳରାମ, କହିପାରିବା କି ଯେହେତୁ ସାଧାରଣ ଲୋକଙ୍କ ସୁରକ୍ଷା ଦାୟିତ୍ୱରେ ପୋଲିସ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ପୋଲିସ ବା କରୋନା ଯୋଦ୍ଧା ସେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ଇଏ ସବୁଠୁ ଚିନ୍ତାଜନକ ବିଷୟ କହିପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ ରଶ୍ମି, ଆପଣ ୟା ପୂର୍ବରୁ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହସ୍ପିଟାଲର ଡାକ୍ତର କୁହନ୍ତୁ ଏବଂ ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ ଏବଂ ସେଠାରେ ଥିବା ସିକ୍ୟୁରିଟି, ଏବେ ପାଳି ପଡ଼ିଛି ପୋଲିସ ମାନଙ୍କର। ତେଣୁ ପୋଲିସ ନିଶ୍ଚିତ ଭାବେ ଆକ୍ରାନ୍ତ ହେଉଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଇଏ ଗୋଟେ ପ୍ରକାର ଚ୍ୟାଲେଞ୍ଜ ଆସୁଛି ପୋଲିସ ପାଇଁ, କାରଣ ଗୋଟିଏ ପରେ ଗୋଟିଏ ଥାନାର ଫାଟକରେ ତାଲା ପଡ଼ିବା ଏବଂ ସବୁ ଷ୍ଟାଫ୍ କ୍ୱାରେଣ୍ଟାଇନକୁ ଚାଲିଯିବା, ଥାନା ଚଳାଇବା କେଡ଼େ କଷ୍ଟ ତାହା କେବଳ ଏସ୍ପି ବର୍ତ୍ତମାନ ହିଁ କହିପାରିବେ। କାରଣ ଆପଣଙ୍କର ଖୋର୍ଦ୍ଧା ଟାଉନ୍ ଥାନା ବର୍ତ୍ତମାନ ଆଦର୍ଶ ଥାନା ଯେଉଁଟା, ସିଏ ବର୍ତ୍ତମାନ ବନ୍ଦ ହେଇକି ରହିଛି, ଏସ୍ପି ଅଫିସ ବନ୍ଦ ଥିଲା, ବର୍ତ୍ତମାନ ବାଣପୁର ବାଲୁଗାଁ ଥାନା ବନ୍ଦ ହେବ। ଚିନ୍ତା କରନ୍ତୁ ୟା ନିଶ୍ଚିତ ଭାବେ କେତେ ଚ୍ୟାଲେଞ୍ଜ ଗୋଟେ ପୋଲିସ ଜିଲ୍ଲା ପାଇଁ, କେତେ ଚ୍ୟାଲେଞ୍ଜ, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବାକୁ ପଡ଼ିବ, କ୍ୱାରେଣ୍ଟାଇନ୍ କଣ୍ଟେନମେଣ୍ଟ ଜୋନ୍ ଯେଉଁ ହେଉଛି ତାପରେ ନଜର ରଖିବାକୁ ପଡ଼ିବ ଏବଂ ବର୍ତ୍ତମାନ ଚାଲିଛି ସଟ୍ଡାଉନ୍, ଲକଡାଉନ୍ ଚାଲିଛି, ଲକଡାଉନରେ ମଧ୍ୟ ପୋଲିସର ଡ୍ୟୁଟି ବହୁତ ରହୁଛି। ତେଣୁ ଏ ଭିତରେ ଚିନ୍ତା ନିଶ୍ଚିତ ଭାବେ ବଢ଼ିଛି ଏବଂ ପୋଲିସ ମାନେ ବର୍ତ୍ତମାନ ସତର୍କ ରହିବାର ମଧ୍ୟ ଆବଶ୍ୟକତା ଦେଖାଦେଇଛି, କାରଣ ସେମାନେ ଯେଉଁଭଳି ମାତ୍ରାରେ କାଲି ରାତିରେ ହଠାତ୍ ଯେତେବେଳେ ଖବର ଆସିଲା ଏବଂ ଆଜି ସକାଳୁ ଯେତେବେଳେ ଜଣାପଡ଼ିଲା ଯେ 11 ଜଣ ପୋଲିସ କର୍ମଚାରୀ ଏକାଥରେ ତିନି ତିନିଟି ଜାଗାରୁ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ତେଣୁ ସେମାନଙ୍କୁ ଚିନ୍ତା କରନ୍ତୁ ଅନ୍ୟ ଅଧିକାରୀମାନଙ୍କର ବର୍ତ୍ତମାନ ସ୍ୱାବ୍ ଟେଷ୍ଟ କରାଯିବ, ଅନ୍ୟ ପୋଲିସ ଅଧିକାରୀମାନଙ୍କର ସ୍ୱାବ୍ ଟେଷ୍ଟ କଲା ପରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ପ୍ରକ୍ରିୟା ଜାରି ରହିବ। ଅନେକ ଅନେକ ଧନ୍ୟବାଦ ବଳରାମ ଲେଙ୍କା, ଆମ ପ୍ରତିନିଧି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। 11 ପୋଲିସ କର୍ମଚାରୀଙ୍କୁ କରୋନା ଏବଂ କେଉଁଠାରୁ ସେମାନେ ସଂକ୍ରମିତ ହୋଇଛନ୍ତି ସେ ବାବଦରେ ଯଦିଓ କିଛି ବର୍ତ୍ତମାନ ସମୟରେ ତଥ୍ୟ ଦିଆଯାଇ ନାହିଁ, କିନ୍ତୁ କଣ୍ଟାକ୍ଟ ଟ୍ରେସିଂ ସେମାନଙ୍କର ଜାରି ରହିଛି ଏବଂ ଥାନାଗୁଡ଼ିକୁ ମଧ୍ୟ ସାନିଟାଇଜ କରାଯିବ। ଏହା ସହିତ ବାଣପୁର ଥାନାକୁ ମଧ୍ୟ ଅନ୍ୟ ଜଣେ ଅଧିକାରୀଙ୍କୁ ପଠାଯାଉଛି।